ବିଜ୍ଞାନର ଯେଉଁ ପରୀକ୍ଷା ହେବ, ସେଥିପାଇଁ ତୁମମାନଙ୍କର ମୁଁ କ୍ୱେଶ୍ଚନ୍ ନେଇ ଆସିଛି, ତାକୁ ଡିସ୍କସନ୍ କରିନେବା। ମୁଁ କେବଳ କ୍ୱେଶ୍ଚନ୍ ନେଇ ଆସିଛି ପିଲାମାନେ, ଆନ୍ସର୍ ଗୁଡ଼ା ନିଜେ ତୁମେ କଲେକ୍ଟ କରିନେବ, ଟେଷ୍ଟ ପେପର୍ ବଗେରାରେ ଥିବ ତୁମମାନଙ୍କର। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ପରିବେଗ ଓ ସମୟ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଏକ ସୂତ୍ର ନିଗମନ କର। ଫିଜିକାଲ୍ ସାଇନ୍ସର ମୁଁ ନେଇ ଆସିଛି, ଲାଇଫ୍ ସାଇନ୍ସଟା ପର ଭିଡ଼ିଓରେ ଅପଲୋଡ଼ କରିଦେବି। ଠିକ୍ ଅଛି। କିମ୍ବା 4 ନମ୍ବର, 4 ମାର୍କିଆ କ୍ୱେଶ୍ଚନ୍, କିମ୍ବା ନ୍ୟୁଟନଙ୍କ ଗତି ପ୍ରଥମ ଗତି ନିୟମରୁ ବଳର ସଂଜ୍ଞା କିପରି ନିରୂପିତ ହୁଏ? ବଳ ବସ୍ତୁର ଆକୃତି ବଦଳାଇପାରେ, ଦୁଇଟି ଉଦାହରଣ ଦିଅ। ତାପରେ ହେଉଛି 2 ନମ୍ବର, ତାପ ପ୍ରୟୋଗ ଫଳରେ ପଦାର୍ଥରେ ବିଭିନ୍ନ ଅବସ୍ଥାରେ କିପରି ପରିବର୍ତ୍ତନ ହୁଏ? ତାପରେ ତାକୁ କିମ୍ବାରେ ଲେଖିବ, ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ କିପରି କରାଯାଏ? କାଳିରୁ ରଞ୍ଜକକୁ କିପରି ପୃଥକ କରାଯାଇପାରିବ ସେ ଲେଖ। ଠିକ୍ ଅଛି। ଏଇଟା କିମ୍ବାରେ, ଏଇଟା କିମ୍ବାରେ ଦୁଇଟା ଭିତରୁ ଗୋଟେ ଲେଖିବ। ନେକ୍ସଟ ହେଉଛି, ସଳଖ ରାଜପଥରେ ସମତ୍ୱରଣରେ ଗତି କରୁଥିବାରୁ ଗୋଟିଏ ଗାଡ଼ିର ବେଗ 5 ସେଣ୍ଟିମିଟରରେ 5 ସେକେଣ୍ଡରେ 10 ମିଟର ପର ସେକେଣ୍ଡ, ଗୋଟେ ସେକେଣ୍ଡକୁ 10 ମିଟରରୁ ଗୋଟେ ସେକେଣ୍ଡକୁ 26 ମିଟର ବେଗକୁ ତ୍ୱରାନ୍ୱିତ ହେଲେ ସେହି ସମୟ ଗାଡ଼ିଟି କେତେ ବାଟ ଅତିକ୍ରମ କରିଥାଏ? ଏଇଟା ଲେଖିବ। କିମ୍ବା କୌଣସି ଦ୍ରବ୍ୟର 300 ଗ୍ରାମ ଜଳରେ 50 ଗ୍ରାମର ସାଧାରଣ ଲୁଣ ରହିଲେ ଦ୍ରବଣର ଗାଢ଼ତା କେତେ ହେବ? କିମ୍ବା ଏଟା ସରିଗଲା ୟାର କିମ୍ବାରେ ଦୁଇ। ତାପରେ ଆସୁଛି, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କେଉଁ କାରଣରୁ ଜଳର ବିନ୍ଦୁକ ମାନ ସୃଷ୍ଟି ହୋଇଥାଏ? ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି। କିମ୍ବା ଏମୋନିୟମ୍ କ୍ଲୋରାଇଡ଼୍ ଓ ଲୁଣର ପୃଥକୀକରଣ କିପରି କରାଯାଇଥାଏ? କିମ୍ବା ମାନେ ତୁମେ ଦୁଇଟାରୁ ଗୋଟେ ଲେଖିବ। 3 ନମ୍ବର ଆସୁଛି, ପଦାର୍ଥର ପ୍ଲାଜମା ଅବସ୍ଥା କହିଲେ କ'ଣ ବୁଝ? ଏହାର ଗୋଟିଏ ଉଦାହରଣ ପ୍ରଦାନ କର। କିମ୍ବା ସମବୃତ୍ତୀୟ ଗତି କାହାକୁ କୁହାଯାଏ? ଉଦାହରଣ ସହ ପ୍ରଦାନ କର। ଠିକ୍ ଅଛି। ନେକ୍ସଟ ଦେଖିବା। ଆଚ୍ଛା, ସମବୃତ୍ତୀୟ ଗତି କାହାକୁ କୁହାଯାଏ ତୁମର ଗଲା ଏଟା। ଠିକ୍ ଅଛି। ତାପରେ ଆସୁଛି ଆମର ଲାଇଫ୍ ସାଇନ୍ସରୁ, ଜୀବକୋଷରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କର। କିମ୍ବା ଯେଉଁ ଜୀବମାନେ ପରିବେଶରେ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି ଲୋପ ପାଇଗଲେଣି, ସେମାନଙ୍କ ମଧ୍ୟରୁ ଯେକୌଣସି ଚାରିଟି ନାମକରଣର ଯଥାର୍ଥତା ସହ ଲେଖ। କିମ୍ବା ତାପରେ 2 ନମ୍ବରରେ ଆସୁଛି, ଗୋପାଳନ ନିମନ୍ତେ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ସଂକ୍ଷେପରେ ବର୍ଣ୍ଣନା କର। କିମ୍ବା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ଆଲୋଚନା କର। 4 ନମ୍ବର ଆସୁଛି, ଗଲ୍ଗି ବଡ଼ିର ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ଅନାବଶ୍ୟକ, ତୁମେ କୌଣସି ବର୍ଣ୍ଣନା କରିବା ଦରକାର ନାହିଁ, କେବଳ ଚିତ୍ର କରିଦେବ। ଠିକ୍ ଅଛି, ନାମକରଣ କରିଦେବ, ହେଲା। କିମ୍ବାରେ ଆସୁଛି, ଜୀବାଣୁ ଓ ଏମୋବା ମଧ୍ୟରେ ଥିବା ଗଠନାତ୍ମକ ପାର୍ଥକ୍ୟକୁ କେବଳ ଚିତ୍ରରେ ଦର୍ଶାଅ। ଏଠି ବି ବର୍ଣ୍ଣନା ଅନାବଶ୍ୟକ ଲେଖାହେଇଛି। ଠିକ୍ ଅଛି। ତାପରେ ଆସୁଛି ଗଲ୍ଗି ବଡ଼ିର ଚିତ୍ର ଗଲା। ଆମର ଜୀବାଣୁ ଓ ଏମୋବା ମଧ୍ୟରେ ଥିବା ଗଠନାତ୍ମକ ପାର୍ଥକ୍ୟ କେବଳ ଚିତ୍ରରେ ଦର୍ଶାଅ କହିଲି, ବର୍ଣ୍ଣନା ଅନାବଶ୍ୟକ ଅଛି, କେବଳ ଚିତ୍ର ଲେଖିବ। 2 ନମ୍ବର ଆସୁଛି, ବିଲୁପ୍ତ ଜାତି ଓ ଲୁପ୍ତ ଜାତି ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ଲେଖ। କିମ୍ବା ମାଇଟୋକଣ୍ଡ୍ରିଆର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଗଠନଟା ଚିତ୍ର ବି କରିବା ନିହାତି ଦରକାର ଏଠି। ଠିକ୍ ଅଛି। ତନ୍ତୁବହୁଳ ଗୋ ଖାଦ୍ୟ ଓ ଦାନା ଜାତୀୟ ଖାଦ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ତନ୍ତୁବହୁଳ ଗୋ ଖାଦ୍ୟ ଓ ଦାନା ଏ ଦୁଇଟା ଭିତରେ। କୋଷଝିଲ୍ଲୀ ଦ୍ୱାରା ବିସରଣ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ, ବୁଝାଇକି ଲେଖ। ଠିକ୍ ଅଛି। ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଇତିହାସ ଭୂଗୋଳର ନେଇ ଆସିବି।